ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ସାମ୍ନାରୁ ଏବଂ ଦକ୍ଷିଣ ମୋଡ଼ କରାଯାଇ ସାରିଛି ନନ୍ଦିଘୋଷ ରଥର। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯେଉଁ ସୂଚନା ରହୁଛି ଶ୍ରୀକ୍ଷେତ୍ରରେ ତିନି ରଥ ଦକ୍ଷିଣ ମୋଡ଼ ନେଇସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହି ଚିତ୍ର ଆମେ ସିଧାସଳଖ ଦେଖିପାରୁଛୁ କିଭଳି ଭାବରେ ସେବାୟତମାନଙ୍କର ଉପସ୍ଥିତି ରହିଛି ଏବଂ ଯେହେତୁ ଶ୍ରଦ୍ଧାଳୁଙ୍କର ଯିବା ମନା, ତ ସେବାୟତମାନେ ରଥକୁ ଟାଣି ନେଉଥିବାର ଚିତ୍ର ଦେଖିବାକୁ ମିଳୁଛି। କ'ଣ ରହୁଛି ବିସ୍ତୃତ ଖବର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଆଜି ଷଷ୍ଠୀ ରହିଥିଲା, ନବଦିନାତ୍ମକ ଘୋଷଯାତ୍ରା ଷଷ୍ଠୀ ରହିଥିଲା। ଆଜି ଯେଭଳି ଭାବରେ ସକାଳୁ ସକାଳୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ କରାଯିବାର କାର୍ଯ୍ୟକ୍ରମ ରହୁଥିଲା ଏବଂ ଯାହାକି ଦୁଇଟି ରଥ ନାକଚଣତା ଲାଗିସାରିଛି। ଏବେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, ଯାହାକି ଚିତ୍ର ସିଧା ଆମେ ଦେଖାଉଛେ, ଦର୍ଶକଙ୍କୁ ଦେଖାଉଛେ। ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ଦକ୍ଷିଣ ମୋଡ଼ କରାଯାଇଥାଏ, ନିହାତି ପକ୍ଷେ ରଥକୁ ଦୁଇ ତିନି ଥର ମଧ୍ୟ ବଡ଼ଦାଣ୍ଡରେ ଏପଟ ସେପଟ କରିବାକୁ ପଡ଼ିଥାଏ। ବଡ଼ଶଙ୍ଖ ଯାଏ, ପୁଣି ଆଉଥରେ ଆଗକୁ ଟଣାଯାଇଥାଏ। ଏ ତମାମ ପ୍ରସଙ୍ଗକୁ ଦେଖିବା, ଏଇ ମହାପ୍ରଭୁଙ୍କ ଗୋଟେ ରୀତିନୀତି ରହିଛି ଏବଂ ବିଶେଷ ଭାବେ ମୋ ସହିତ ମଧ୍ୟ ଜଗନ୍ନାଥ ଗବେଷକ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ସିଧା ଆଲୋଚନା କରିବା, କିଭଳି ଦେଖୁଛନ୍ତି ଗତକାଲି ହେରା ପଞ୍ଚମୀରେ ମା ଆସିବା ପରେ ଆଉ ପୁଣି ରାଗଜର୍ଜରିତ ହୋଇ ମା ପୁଣି ଫେରି ଯାଇଛନ୍ତି, ମହାପ୍ରଭୁଙ୍କ ସହିତ ସାକ୍ଷାତ ହେଇପାରିନି, କେବଳ ଅଧର ଚୁମ୍ବନ ମାଳାକୁ ପ୍ରାପ୍ତି ହେଇଛନ୍ତି ଏବଂ ମହାପ୍ରଭୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁଣି ଆମେ ଫେରିଯିବା, ମହାଲକ୍ଷ୍ମୀ ଅଭିମାନ କରି ଚାଲି ଯାଇଛନ୍ତି। ଏଇ ଯେଉଁ ଗୋଟେ ମାନବୀୟ ଲୀଳା ରହିଛି ଏବଂ ତାର ଆଜି ଦେଖୁଥିଲେ ଦକ୍ଷିଣ ମୋଡ଼ ବାହୁଡ଼ା ପାଇଁ ଗୋଟେ ପ୍ରସ୍ତୁତ, କିଭଳି ଦେଖୁଛନ୍ତି?
ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ମହାପ୍ରଭୁ ନୀଳାକନ୍ଦରରେ ବିଜେ କରି ଏଠି ଯେଉଁ ମାନସ ମାନୁଷ ଲୀଳା କରୁଛନ୍ତି, ତା ଭିତରେ ଏଇ ଗୁଣ୍ଡିଚା ଯାତ୍ରା ବହୁ ଯେଉଁ ଉତ୍ସବ ମହାପ୍ରଭୁ ପାଳନ କରିଛନ୍ତି, ସେଇ ଗୁଣ୍ଡିଚା ମହୋତ୍ସବରେ କାଲି ଥିଲା ପଞ୍ଚମୀ ବା ହେରା ପଞ୍ଚମୀ। ମହାପ୍ରଭୁ ମହାଲକ୍ଷ୍ମୀ ଆସିଥିଲେ, ରାଗ ଜର୍ଜରିତ ହୋଇ ଏଠାରେ ଅଧର ଚୁମ୍ବିତ ମାଳ ପାଇକି ଯାଇଛନ୍ତି। ଯେ କି ମହାଲକ୍ଷ୍ମୀ ମହାପ୍ରଭୁ କହିଛନ୍ତି, ମୁଁ 3 ଦିନ ଭିତରେ ବାହୁଡ଼ି ଯିବି ବୋଲି କଥା ମଧ୍ୟ ଦେଇଛନ୍ତି। ଅଧର ଚୁମ୍ବିତ ମାଳା ଦେଇ ସେ ମାଳା ମୁକୁନ୍ଦ ଶିରସା ନିପମ ପ୍ରମୋଦ, ସେଇ ମାଳାର ଯେ କି ମହାପ୍ରଭୁଙ୍କର ଅଧରରୁ ଆସିଛି, ଯେ କି ଏକ ପରମ୍ପରା ଯେ କି ପୂଜା ବସିବା ସମୟରେ ମଧ୍ୟ ମହାପ୍ରଭୁଙ୍କର ବାଡ଼ରେ ଯାଇକି ପତି ମହାପାତ୍ର ଯାଇକି ଆଣିପାରନ୍ତି। ସବୁବେଳେ ମହାମାଳ ଯେତେବେଳେ ଆଜ୍ଞାମାଳ ଦେଇଥାନ୍ତି କିଏ ନା ପୂଜା ପଣ୍ଡାମାନେ ଦେଇଥାନ୍ତି। କିନ୍ତୁ କାଲିର ଯେଉଁ ଯେତେବେଳେ ଦେଖିଲେ ଯେ ଏତେ ରାଗରେ ଅଛନ୍ତି ମହାଲକ୍ଷ୍ମୀ, ସେତେବେଳେ ଆଉ ପତି ମହାପାତ୍ର ସାଙ୍ଗେ ସାଙ୍ଗେ ଯାଇ ସେ ପୂଜା ବସିବା ସମୟରେ ମଧ୍ୟ, ଯେ କି ପୂଜା ବସିବା ସମୟରେ ପତି କେବଳ ସୁଆ ମହାସୁଆର ଆଉ ପୂଜା ପଣ୍ଡା ହିଁ ଯାଇପାରିବେ, କିନ୍ତୁ ପତି ମହାପାତ୍ରଙ୍କର ସେତେବେଳେ ପ୍ରବେଶ ହୋଇଛି ଆଉ ଅଧର ଚୁମ୍ବିତ ମାଳା ମଧ୍ୟ ଆଣି ମହାଲକ୍ଷ୍ମୀଙ୍କୁ ଦେଇଛନ୍ତି। ମହାଲକ୍ଷ୍ମୀ ଦେଲା ପରେ ତାଙ୍କର ଯେହେତୁ ଭିତରଛ ମହାପାତ୍ରଙ୍କ ଦ୍ୱାରା ମଧ୍ୟ ତାପରେ ନାକଚଣା ଦ୍ୱାର ପାଖରେ ତାଙ୍କର ଅର୍ଚ୍ଚନ ହୋଇଛି। ଫେର ବନ୍ଦାପନା ହୋଇ ହେରା ଗୌରୀ ସାହି ବାଟେ ଦେଇ ଯାଇଛନ୍ତି। ଯିବା ସମୟରେ ରାଜାଙ୍କୁ ମଧ୍ୟ କହିଯାଇଛନ୍ତି। ସେ ତ କାଲିର ପ୍ରସଙ୍ଗ ଯାଇଛି, କିନ୍ତୁ ଆଜି ମହାପ୍ରଭୁ କ'ଣ କରିଛନ୍ତି ନା ଯେ ଆଜ୍ଞାମାଳ ପଠେଇ ଯେତେବେଳେ ସକାଳ ଧୂପ ସରିଛି, ସେତେବେଳେ ଆଜ୍ଞାମାଳ ପଠେଇ ରଥତ୍ରୟସ୍ଥ ଦେବତା, ରଥର ତ୍ରୟ ଦେବତା ଯେଉଁ ଅଛନ୍ତି, ସମସ୍ତ ରଥ ତିନୋଟି ରଥକୁ ଆଜ୍ଞାମାଳ ପ୍ରଦାନ କରି ମହାପ୍ରଭୁ କ'ଣ କରିଛନ୍ତି ନା ଦକ୍ଷିଣ ମୋଡ଼ କରିବା ପାଇଁ। ଦକ୍ଷିଣ ମୋଡ଼ ହେବା ପୂର୍ବରୁ କ'ଣ କରାଯାଏ? ସମସ୍ତ ରଥକୁ ସମ ଦୃଷ୍ଟିରେ ଦେଖାଯାଇଛି ଯେ ଯେମିତି ପ୍ରଥମେ ରଥ ଖଳାକୁ, ରଥ ଖଳାରୁ ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥାଏ, ସେତେବେଳେ ପ୍ରଥମେ ଜଗନ୍ନାଥ ରଥ, ନନ୍ଦିଘୋଷ ରଥ ଯାଇଥାଏ। ଯେତେବେଳେ ଗୁଣ୍ଡିଚା ଅଭିମୁଖେ ଯାତ୍ରା କରିଥାଏ, ସେତେବେଳେ ତାଳଧ୍ୱଜ ଆସିଥାଏ। ଯେତେବେଳେ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ଯାତ୍ରା ଆରମ୍ଭ ହୋଇଥାଏ, ସେତେବେଳେ ସୁଭଦ୍ରାଙ୍କୁ ଆଗେ ରଖାଯାଇଥାଏ। ସେଥିପାଇଁ କୁହାଯାଇଛି ଦକ୍ଷିଣସ୍ଥୋ ଦେବତା, ଦକ୍ଷିଣରେ ଯେତେବେଳେ, ସେଥିପାଇଁ ଦକ୍ଷିଣ କାଳୀଙ୍କୁ ରଖାଯାଇଛି। ସେଥିପାଇଁ ଦେବୀଙ୍କୁ ପ୍ରଥମେ କରାଗଲା ଦକ୍ଷିଣ ମୋଡ଼। ଦକ୍ଷିଣ ମୋଡ଼ କରିବା ବେଳେ ପ୍ରଥମେ ସୁଭଦ୍ରାଙ୍କର ରଥ ଆଗେ ଯାଇଥାଏ, ତାପରେ ବଳଭଦ୍ରଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ। ଏବେ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ରଥ ଯାଉଛି। ଜଗନ୍ନାଥଙ୍କ ରଥ ଯେତେବେଳେ ଯାଏ, ସେ ଟିକେ ଏପଟ ସେପଟ ହୋଇଥାଏ କେ, ଯେହେତୁ ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭାବ ଭକ୍ତ ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ନବ ରୂପତି ଧରି, ବହୁତ ପ୍ରକାର ସିଏ ରୂପ ଧରିଥାନ୍ତି। କାହିଁକିନା ସେଭଳି ସେଇ ଯେଉଁ ରଥର ଦେବତାମାନେ ଅଛନ୍ତି, ସବୁ ଚାରି ପାଖର ଦେବତା ଅଛନ୍ତି। ରଥ ଚତୁର୍ପାଶେ ଘେରେ ରଥ ମୁକତିର ପଥ, ଝଲ ଝଲ ଦିଶୁଥାଏ ପ୍ରଭୁ ଚକାଡୋଳା। ଚକୁଆଡୋଳା ସିନା ନାହାନ୍ତି, ଏବେ ରଥତ୍ରୟକୁ ଯେଉଁ ଦକ୍ଷିଣ ମୋଡ଼ କରାଯାଉଛି, ତାର ମଧ୍ୟ ସମସ୍ତ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଆଉ ତାର ମଧ୍ୟ ସାରଥୀ ଅଛନ୍ତି, ତାକୁ ଚଳାଉଛନ୍ତି। ସେଇଭଳି ଭାବରେ ଏପଟ ସେପଟ ହୋଇ, କାହିଁକିନା ଯେତେବେଳେ ତାକୁ ଦକ୍ଷିଣ ମୋଡ଼ କରାଯାଇଥାଏ, କାହିଁକିନା ତାକୁ ସମ୍ପୂର୍ଣ୍ଣ ଭାବରେ ବୁଲା ଯାଇଥାଏ। ଏଠି ତ କିଛି ଯେମିତି ଆପଣ ଏବେ ଯାନ ସବୁ ତିଆରି ହେଉଛି, ବ୍ରେକ୍ ଅଛି, ୟା ଦେହରେ ମଧ୍ୟ ବ୍ରେକ୍ ଅଛି। ସବୁ ପ୍ରକାର ୟା 16 ଚକ ହେଲେ ମଧ୍ୟ ତାକୁ ବୁଲେଇବା ପାଇଁ ସମସ୍ତ ପ୍ରକାର କୌଶଳ ଦରକାର। ସେଇ କୌଶଳ ମଧ୍ୟ ଏଠାରେ ଯେଉଁ ଅଛନ୍ତି, ସେଇ ଯେଉଁ ସେବକମାନେ ଅଛନ୍ତି, ଯେ କି ରଥକୁ ତିଆରି କରିଛନ୍ତି, ସିଏ ବି ମଧ୍ୟ ଉପସ୍ଥିତ ଅଛନ୍ତି। ସେଇ ରଥକୁ ତିଆରି କଲାବାଲା ସ୍ୱୟଂ ବିଶ୍ୱକର୍ମା। ସେଥିପାଇଁ କୁହାଯାଇଛି, ବିଶ୍ୱକର୍ମା ପୁଅ ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ନିର୍ମାଣ କରିବ। ସେ ରଥର କେମିତି ଅବିଘ୍ନ ନ ହେବ, କେମିତି କିଛି ନ ହେବ, ସେଥିପାଇଁ ସେ ପ୍ରଯତ୍ନ ହୋଇ ତା ଦେହରେ ରକ୍ଷଣବେକ୍ଷଣ ମଧ୍ୟ କରୁଛନ୍ତି। ଭୋଇ ସେବାୟତ ମଧ୍ୟ ଅଛନ୍ତି, ଘଣ୍ଟୁଆ ମଧ୍ୟ ଅଛନ୍ତି, ଡାହୁକ ମଧ୍ୟ ଅଛି। ଡାହୁକ ନଥିଲେ ରଥ ଗଡ଼ିବ ନାହିଁ, କାହିଁକି ନା ଡାହୁକ ହେଉଛନ୍ତି ସବୁକିଛି, ଯେ କି ଡାହୁକ ଡାକ ପକେଇଲେ ରଥ ଗଡ଼ିଥାଏ। ସେଥିପାଇଁ କୁହାଯାଇଛି ସବୁ ସମ୍ପୂର୍ଣ୍ଣ ଭାବରେ ହରିବୋଲ ହୁଳହୁଳି ମଧ୍ୟ ପଡ଼ି ଚାଲିଛି, କାହିଁକିନା ରଥ ରଥେସ୍ତୁ ରଥ ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳେ ସ୍ତୁତିର ପ୍ରାଦୁର୍ଭାବ, ସ୍ତୁତିର ପ୍ରାଦୁର୍ଭାବରେ ରଥ ଗଡ଼ିଥାଏ ବୋଲି ସମସ୍ତେ କହିଛନ୍ତି। ଆଉ ମଧ୍ୟ ଆପଣ ମଧ୍ୟ ଶୁଣିଥିବେ, ନନ୍ଦିଘୋଷ ଯେତେବେଳେ ଗଡ଼ିଥିଲା ବା ଯେତେବେଳେ ଗୁଣ୍ଡିଚା ଅଭିମୁଖେ ଆସିଥିଲା, ସମସ୍ତ ସେବାୟତମାନେ କହୁଥିଲେ ଯେ କି ଆମେ ରଥ ଟାଣୁନୁ, ରଥ ଆପେ ଆପେ ଗଡ଼ୁଥାଏ ରଥ। ସେଇଥିପାଇଁ ସ୍ତୁତିର ପ୍ରାଦୁର୍ଭାବ ପତି ମିଳିତ ଭୂଦେବ ପଟଳେଇ, ଯେତେବେଳେ ସମସ୍ତ ଭୂଦେବତାଙ୍କର ସମସ୍ତେ ଜଂ ଜଂ ଚିନ୍ତୟତେ କାମ ତଂ ତଂ ପ୍ରାପ୍ନୋତି, ଯେଭଳି ଚିନ୍ତା କରାଯାଏ ମହାପ୍ରଭୁ ତାହା ମଧ୍ୟ ସାଫଲ୍ୟ ମଣ୍ଡିତ କରିଥାନ୍ତି। କାହିଁକିନା ରଥର ସମସ୍ତ ଦେବତା ସେହିପରି ଯେଉଁ ରଥର ଉପରେ ଯେଉଁ ଅଛନ୍ତି ଜୀବ ଆଉ ପରମ ଦୁଇଟି ଶୁଆ, ସେଇ ଦୁଇଟି ଶୁଆ ସମସ୍ତଙ୍କୁ ନିୟନ୍ତ୍ରିତ କରିଥାଏ। ମନ ଭିତରେ ସମସ୍ତଙ୍କର ଅଛି ଭଲ ଆଉ ଖରାପ। ସେଇଭଳି ଦୁଇଟି ଶୁଆ ଯେଉଁ ଅଛି ତାର ମଧ୍ୟ ଅଛି ଜୀବ ଆଉ ପରମ ସମସ୍ତଙ୍କ ଭିତରେ ଅଛି। ସେଇ ଯେଉଁ ସମସ୍ତଙ୍କ ଭିତରେ ଭଲ ମନ୍ଦ ଅଛି, ତାକୁ ମଧ୍ୟ ଭଲଟାକୁ ସବୁକିଛି ଯେତେବେଳେ ରଥ ସମସ୍ତେ ଟାଣିଥାନ୍ତି, ସମସ୍ତଙ୍କ ଭାବନାରେ ସେ ମହାପ୍ରଭୁ ହିଁ ଆସିଥାନ୍ତି। ମହାପ୍ରଭୁ କେମିତି ସେଇ ରଥରେ ବସିବେ, ରଥରେ ଭଲ ଭାବରେ କେମିତି ମହାପ୍ରଭୁଙ୍କ ପାଇଁ ଦକ୍ଷିଣ ମୋଡ଼ ହେବ, ମହାପ୍ରଭୁ ଆଜ୍ଞା ଦେଇଛନ୍ତି, ଆଜ୍ଞାମାଳ ପ୍ରଦାନ କରିଛନ୍ତି। ଏ ଆଜ୍ଞାମାଳ ପ୍ରଦାନ, ଆଜ୍ଞା ଯେଉଁ ମାଳା ପ୍ରଦାନ, ଏ ଏବେର ଯୁଗର ଏବେ କଥା ନୁହଁ। ଯେତେବେଳେ ବିଦ୍ୟାପତି ଆସିଥିଲେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ସେଇ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଯେତେବେଳେ ଦର୍ଶନ କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନକୁ କ'ଣ କିଛି ନେଇକି ତ ଦେଖେଇବେ ଯେ କି ମୁଁ ଦେଖିଛି ବୋଲି ହେଉଛି ନୀଳମାଧବଙ୍କୁ। ସେତେବେଳେ ଶବର ରାଜା ଯେଉଁ ଥିଲେ, ସେତେବେଳେ ତାଙ୍କୁ ଦେଇଥିଲେ ସେଇ ମାଳା। ସେତେବେଳେ ସେଇ ମାଳାର ଗାନ କରି କରିକା ଯାଇଛନ୍ତି। ମାଳା କେମିତି ବା ଏତେ ଏତେ ବାଟରୁ ଉତ୍କଳ ପ୍ରଦେଶରୁ ଅବନ୍ତିକା ପର୍ଯ୍ୟନ୍ତ ମା ଯେତେବେଳେ ଯାଇଛନ୍ତି ବିଦ୍ୟାପତି, ସେ ମାଳା କିଛି ହେଇନଥିଲା, ସେଇଭଳି ନିକିଞ୍ଚନ ଭାବରେ ଯାଇଥିଲା। ସେଇ ମାଳା ପ୍ରଦାନ କରିଛନ୍ତି ମହାପ୍ରଭୁ। ମହାପ୍ରଭୁ ଯେଉଁଠି ନ ଆସନ୍ତି, ସେତେବେଳେ ମାଳା ପ୍ରଦାନ କରିଛନ୍ତି। ସେତେ ଏବେ ମଧ୍ୟ ସେଇ ମାଳା ଅଛି ସେ ରଥରେ। ରଥରେ ଦେବତା ସିନା ନାହାନ୍ତି, ମାଳା ରୂପରେ ମହାପ୍ରଭୁ ବିଦ୍ୟମାନ। ସେ ମାଳା ରୂପରେ ସେ ଦକ୍ଷିଣ ମୋଡ଼ ହେଉଛନ୍ତି ମହାପ୍ରଭୁ। ଆମେ ଯେଉଁ ଦେଖୁଛନ୍ତି ସମସ୍ତ ଘଟୁଆରି ଘଟୁଆ ସେ ଘଣ୍ଟୁଆ ସେବକମାନେ ନିୟମିତ ସେବା କରୁଛନ୍ତି, ଯେ କି ଘଣ୍ଟ ମାଡ଼ରେ ଦେଖୁଛନ୍ତି ଘୋ ଘୋ ନାଦ ହୋଇ ଘର ଘର ନାଦ ହୋଇ ଯେତେବେଳେ ଚାଲୁଛି, ଏଇ ଘଣ୍ଟ ନାଦ, ଏଇ ଘର ଘର ନାଦ ଯାହା ମୁଖରେ ଯାହା କାନରେ ପଡ଼ିଥାଏ, ତାର ମଧ୍ୟ ମୁକ୍ତି ହୋଇଥାଏ। ରଥସ୍ତ୍ରୟତ ଦେବତା ରକ୍ତଭି ଦେବତା ମୁଖୀ। ରକ୍ତ ଯେଉଁ ରଥକୁ ଯିଏ ଦର୍ଶନ କରନ୍ତି ଆଉ ରଥର ଏଇ ଶବ୍ଦ ଶୁଣନ୍ତି, ତାର ମୁକ୍ତି ହୋଇଥାଏ। କାହିଁକିନା ସର୍ବେଷାମ ଅପି କ୍ଷେତ୍ରାଣମ ରାଜଶ୍ରୀ ପୁରୁଷୋତ୍ତମେ, ଏ କ୍ଷେତ୍ରର ଏହା ମାହାତ୍ମ୍ୟ ଯେ ଏଠି ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ବି ମଧ୍ୟ ମୁକ୍ତି, ସ୍ଥଳେ ବି ମଧ୍ୟ ମୁକ୍ତି, ଅନ୍ତରୀକ୍ଷେ ବି ମଧ୍ୟ ମୁକ୍ତି। ଅନ୍ତରୀକ୍ଷରେ କେମିତି ମୁକ୍ତି ହୋଇଥାଏ ନା ଏଇ ନାଦ ଦ୍ୱାରା, ଶ୍ରବଣ ଦ୍ୱାରା ହିଁ ଅନ୍ତରୀକ୍ଷରେ ମୁକ୍ତି ହୋଇଥାଏ। ସେଥିପାଇଁ ମୁକ୍ତି ସ୍ତ୍ରୀ ପୁରୁଷୋତ୍ତମେ ସର୍ବେ ସବୁଠାରେ ମୁକ୍ତି, କେଉଁଠି ଜଳରେ, କେଉଁଠି ସ୍ଥଳରେ, କେଉଁଠି ଅନ୍ତରୀକ୍ଷରେ, ଏଠି କିନ୍ତୁ ସବୁଠି ମୁକ୍ତି। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଦେଖନ୍ତୁ ମହାପ୍ରଭୁଙ୍କର ଆଜ୍ଞାରେ କେମିତି ରଥଟି ବୁଲୁଛି। ସେଥିପାଇଁ ବୁଲିବାର ତାର ବି କୌଶଳ ଅଛି। ସେଥିପାଇଁ ସମସ୍ତ ଏଠି ଯେଉଁ ରଜୁ ଅଛି, ରଜୁ ହେଉଛନ୍ତି ସ୍ୱୟଂ ବାସୁକୀ ନାଗ, ଯେ କି ବାସୁକୀ ନାଗ ତିନୋଟି ନାଗ ରୂପରେ ବିଦିତ। ସେଥିପାଇଁ ସମସ୍ତ ନାଗକୁ ଧରିଛନ୍ତି। ସମସ୍ତ ଯିଏ ବି ଧରିଥାନ୍ତୁ ଭକ୍ତ, ତାଙ୍କ ମନରେ ସେଇଆ ଥାଏ ଯେ ଭଗବାନଙ୍କୁ କେମିତି ସେଠାରେ ପହଞ୍ଚେଇବି ବା ଏଇ ରଥକୁ କେମିତି ପହଞ୍ଚେଇବି, ଆଉ ଏ ରଥରେ ମହାପ୍ରଭୁ ବିଦ୍ୟମାନ ହେବେ। ସେଥିପାଇଁ ରଥକୁ ମଧ୍ୟ ଛୁଇଁଲେ, ରଥକୁ କଲେ ନମସ୍କାର, ପ୍ରୀତ ହୋଇବେ ପୀତବାସ। ଏଇ ରଥକୁ ମଧ୍ୟ ଯିଏ ଛୁଇଁଥାଏ ଆଉ ତାକୁ ତାର ଦଉଡ଼ିକୁ ଟାଣିଥାଏ, ତାହାକୁ ଉପରେ ମହାପ୍ରଭୁ ପ୍ରୀତ ହୋଇଥାନ୍ତି। କାହିଁକିନା ସେ ହେଉଛନ୍ତି ସେବକ ବତ୍ସଳ। ସେଇ ହେଉଛି ରଥ ମଧ୍ୟ ସେବା କରୁଛି, ମହାପ୍ରଭୁଙ୍କୁ ବସେଇ ନେଇକି ଆସୁଛି। ସେ ଏଇଭଳି ଯେମିତି ଗରୁଡ଼ ସେବା କରିଥାଏ, ଗରୁଡ଼ ଆସନ, ମହାପ୍ରଭୁ ମଧ୍ୟ ସେଇଭଳି ନନ୍ଦିଘୋଷରେ ବସି ଆସିଥାନ୍ତି। ନନ୍ଦିଘୋଷ ବି ମଧ୍ୟ ତାଙ୍କର ଏକ ଆସନ ବୋଲି କୁହାଯାଇଛି।
ନିଶ୍ଚିତ ପକ୍ଷେ ଯାହା ଆପଣ ଯାହା ଶୁଣୁଥିଲେ ଯେ କିଭଳି ଭାବରେ ନନ୍ଦିଘୋଷ ରଥକୁ ଟଣାଯାଉଛି, ତାର ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଭାବରେ ପୋଲିସ ବାହିନୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ଦକ୍ଷିଣ ମୋଡ଼ କରୁଛନ୍ତି। ଏହାପରେ ଦକ୍ଷିଣ ମୋଡ଼ ହୋଇ ନାକଚଣାକୁ ଦିଆଯିବ ଏବଂ ବାହୁଡ଼ା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେବ।
ନିହାତି ରୂପେ ବର୍ତ୍ତମାନ ସମୟରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି ଏବଂ କେଉଁଭଳି ଭାବରେ ପୋଲିସ ମାନେ ଲାଗି ପଡ଼ିଛନ୍ତି ଏବଂ ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି କେଉଁଭଳି ଭାବରେ ଏବେ ବି ସମସ୍ତଙ୍କର ନଜର ରହୁଛି କେମିତି ଶାନ୍ତି ଶୃଙ୍ଖଳାର ସହିତ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ନୀତିକାନ୍ତି ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।